किसी छोटे से नगर में नाले के पास कोई चाय का ठेला लेकर के खड़ा रहता था और चाय बना करके बेचता था और वहीं पर उनके एक नाली, गंदी नाली जाती थी। अब इसके दिमाग में कोई विचार आया, उसने उस नाली में, स्वाभाविक ये गंदी नाली होती, वहां गैस भी निकलता है तो कभी दुर्गंध आती थी। उसने एक छोटी सी बर्तन को उल्टा करके उसमें छेद करके एक पाइप डाल दी और जो गटर से गैस निकलता था वो पाइपलाइन से उसके अपने चाय के ठेले में ले लिया और वो चाय बनाने के लिए उसी गैस का उपयोग कर करके चाय बनाता था। सिंपल सी टेक्नोलॉजी।
ନମସ୍କାର। ଏ ଜ୍ଞାନ, ଏ ବୁଦ୍ଧି, ଏ ବିଜ୍ଞାନ ଗୋଟେ ସମୟ ଯାଏଁ ରାଜନୈତିକ ଭାଷଣ ଭିତରେ ସୀମିତ ଥିଲା।
कोई चाय का ठेला
ଏବେ ଅନୁଭୂତ ହେଉଛି ରାଜନୈତିକ ଭାଷଣର ହିଡ଼ ଡେଇଁକି ସାଧାରଣ ଜନତା ଭିତରେ ପ୍ରବେଶ କରିଯାଇଛି।
नाली, गंदी नाली। इसके दिमाग में कोई विचार आया।
ଗତ 3 ତାରିଖରେ ନିଟ୍ ପରୀକ୍ଷାର କେଳେଙ୍କାରୀ ଏବଂ ଏବେ ସିବିଏସ୍ଇ ରେଜଲ୍ଟ।
वहां गैस
ପାଖାପାଖି ଏ ଦେଶର 40 ଲକ୍ଷ କିଶୋର ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଭୋଟ ଦେବାକୁ ଯୋଗ୍ୟ ବିବେଚିତ ହେଇନାହାନ୍ତି, ହୁଏତ ଆସନ୍ତା ବର୍ଷ ହେଇଯିବେ କିମ୍ବା କିଛି କିଛି ହେଇସାରିବେଣି, ସେମାନଙ୍କୁ ପ୍ରଭାବିତ କରିନାହିଁ, ସେମାନଙ୍କ କ୍ୟାରିୟର ଉପରେ ଗୋଟାଏ କଳା ବାଦଲ ଢାଙ୍କି ଦେଇଛି।
बर्तन को उल्टा कर चाय के ठेले में ले लिया।
40 ଲକ୍ଷ ପିଲା ଅର୍ଥାତ୍ ଅନ୍ୟୁନ କୋଟିଏ ମଣିଷ, ତାଙ୍କ ବାପ ମା, ପରିବାର, ଯେଉଁମାନଙ୍କର ଜୀବନ ବ୍ୟାପୀ ତ୍ୟାଗ, ତପସ୍ୟା, ସଞ୍ଚୟ ଏବଂ ପିଲାକୁ ମଣିଷ କରିବାର ସ୍ୱପ୍ନ ଏକରକମ ଉଜୁଡ଼ି ଯିବାର ପ୍ରମାଣ ମିଳିଛି। ଇଏ କଥା ଯେ ପ୍ରଥମ ଥର ଘଟିଛି ତାହା ନୁହେଁ। ଟିକେ ଓଡ଼ିଶା ପ୍ରସଙ୍ଗରେ ଆଲୋଚନା କଲେ, ଯେତେବେଳେ କୁହାଗଲା ଯେ ଆଗ ଇଞ୍ଜିନ୍ ପିକଅପ୍ ନେଇକି ଭିଡ଼ିବ, ପଛ ଇଞ୍ଜିନ୍ ଆଉ ଟିକେ ପିକଅପ୍ ଦେବ, ସେତେବେଳେ କିଏ ଭାବିନଥିଲେ ୟା ମଝିରେ ଥିବା ମଣିଷମାନେ କିଭଳି ଚାପି ହେଇଯିବେ। ସିବିଏସ୍ଇ ଏବଂ ନିଟ୍ ପ୍ରସଙ୍ଗରେ ଓଡ଼ିଶା କିଭଳି ଭାବେ ଜଡ଼ିତ, ତାହା ଆମ ପାଇଁ ମଧ୍ୟ କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯୋଉ ପ୍ରାଇଭେଟ ଏଜେନ୍ସି ହାତରେ ସିବିଏସ୍ଇର ମାର୍କିଂ ସିଷ୍ଟମକୁ ଟେକି ଦିଆଯାଇଥିଲା, ଯେତେବେଳେ ରାହୁଲ ଗାନ୍ଧୀ ଜଣେଇଲେ COEMT edtech system, ଯିଏକି ୟାର ଠିକା ନେଇଥିଲା, ତାହା ଏକ ନୂଆ କମ୍ପାନୀ ନୁହେଁ, ବରଂ ନୂତନ ଭାବରେ ଫର୍ମ କରାଯାଇଥିବା ଗୋଟେ କମ୍ପାନୀ। ତାର ଗୋଟେ ଇତିହାସ ଅଛି। ସେ ଇତିହାସଟା ଯୋଉ ବଣା ଭିତରେ ଲୁଚିଛି, ତାହା ହେଉଛି ଗ୍ଲୋବାରେନା ଟେକ୍ନୋଲୋଜିସ୍। 2019 ମସିହାରେ ତେଲେଙ୍ଗାନା ସରକାର ତାଙ୍କର ଇଣ୍ଟରମିଡିଏଟ୍ ପରୀକ୍ଷାର୍ଥୀଙ୍କର ଇଭାଲୁଏସନ ପାଇଁ ଏହି ସଂସ୍ଥାକୁ ଦେଇଥିଲେ ଏବଂ ତାହା ବ୍ଲାକଲିଷ୍ଟେଡ ହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ନାଁ ବଦଳ କରିଦେଇ ଆସିଛି, ସେତେବେଳେ ଡବଲ ଇଞ୍ଜିନ ସରକାରରେ ଆକ୍ସେପ୍ଟାନ୍ସ କେବଳ ସିବିଏସ୍ଇରେ ବଢି ନାହିଁ, ଆମ ରାଜ୍ୟରେ ମଧ୍ୟ Council of Higher Secondary Education ବା +2ର ଇଭାଲୁଏସନ ମଧ୍ୟ ସେହି ସଂସ୍ଥା କରିଛି। ସେଇଥିପାଇଁ ପିଲା 100 ମାର୍କର ପରୀକ୍ଷା ଦେଇଛି, ଖାତାରେ 102 ଆସିଛି। ଇଏ ଗୋଟେ ନୂଆ ଫଣ୍ଡା, ନୂଆ ଫର୍ମୁଲା ଆରମ୍ଭ ହେଇଛି ଭାରତ ବର୍ଷରେ। ନିଜ ପିଲାଙ୍କୁ ଚାକିରି ଦାନ କରିବା, ସେ ଅଧିକା ନମ୍ବର ଦାନ କରିବା ଏବଂ ଧନୀ ଲୋକଙ୍କୁ ସିଟ୍ ବିକ୍ରି କରିବା, ସାଧାରଣ ବର୍ଗର ଲୋକଙ୍କୁ ଏଥିରୁ ଆଉଟ୍ କରିବା, ଇଏ ଗୋଟେ ପ୍ରବଣତା ବର୍ତ୍ତମାନ ଭାରତ ବର୍ଷରେ ବ୍ୟାପିବାରେ ଲାଗିଛି। 40 ଲକ୍ଷ ପିଲା ଭଲ ଭାବରେ ଜାଣିଛନ୍ତି ଆସନ୍ତା ଦିନରେ କ'ଣ ହବ। ପ୍ରଶ୍ନପତ୍ର ଲିକ୍ ହୁଏତ ଧରା ନ ପଡ଼ିପାରେ, କାରଣ ଆଜିର ତାରିଖରେ ମଧ୍ୟ ଏନଟିଏ, ଯିଏକି ନିଟ୍ ପରୀକ୍ଷାକୁ ପରିଚାଳନା କରୁଥିଲେ, ତାର ଡାଇରେକ୍ଟର ଜେନେରାଲ କହୁଛନ୍ତି ପ୍ରଶ୍ନପତ୍ର ଲିକ୍ ହେଇନି। କିଛି ପ୍ରଶ୍ନପତ୍ର ପଦାକୁ ପଳେଇଛି, ସବୁ ଲିକ୍ ହେଇନାହିଁ। ଲିକ୍ ହେଇନାହିଁ, କିନ୍ତୁ ସିବିଆଇ ତଦନ୍ତ ହଉଛି। ଏପଟେ ସର୍ବାଧିକ ଚାପ ପଡ଼ିଛି ଭାରତର ଶିକ୍ଷାମନ୍ତ୍ରୀଙ୍କ ଉପରେ, part time education minister of the country। ଇଏ ହେଉଛନ୍ତି ପାର୍ଟ ଟାଇମ୍ ଶିକ୍ଷାମନ୍ତ୍ରୀ। ଯେମିତି କିଛି ଲୋକ, କିଛି ପିଲା ବର୍ତ୍ତମାନ ସମୟରେ ଆଉଟସୋର୍ସିଂ ଚାକିରି କରୁଛନ୍ତି, 10-12 ହଜାର ଟଙ୍କା ଦରମା ପାଉଛନ୍ତି, ପଇସା ପୋଷଉନି, 6ଟା ବେଳକୁ ପୁଣି ଯାଉଛନ୍ତି ଟ୍ୟୁସନ କରିବା ପାଇଁ, that is a part time job। ଏଇଭଳି ପାର୍ଟ ଟାଇମ୍ ଶିକ୍ଷାମନ୍ତ୍ରୀ ଭାରତବର୍ଷ ପାଇଛି। ଆପଣ ତାଙ୍କ ସୋସିଆଲ ମିଡିଆ ପେଜକୁ ଲକ୍ଷ୍ୟ କରିବେ, ଯଦି 10ଟା ପୋଷ୍ଟିଂ ଲକ୍ଷ୍ୟ କରିବେ, ତାହେଲେ ଗୋଟିଏ ପାଇବେ ହୁଏତ, ପାଇ ପାଇକିରି ଗୋଟିଏ ହୁଏତ ପାଇବେ ଶିକ୍ଷା ବ୍ୟବସ୍ଥା ଉପରେ। ସବୁ ବ୍ୟବସ୍ଥା ଉପରେ ସେ ମତ ଦିଅନ୍ତି, ଶିକ୍ଷା ବ୍ୟବସ୍ଥା ଉପରେ ସବୁଠାରୁ କମ ମତ ଦିଅନ୍ତି। କାରଣ କିଛି କରିବାର ନାହିଁ, ଗୋଟେ ସିଷ୍ଟମକୁ କେବଳ କ୍ୟାରି କରିବାର ଅଛି। ତାଙ୍କର ମୁଖ୍ୟ ସମୟ ଯାଏ ନିର୍ବାଚନ ପରିଚାଳନା କରିବା ପାଇଁ, ବିଭିନ୍ନ ରାଜ୍ୟମାନଙ୍କରେ ନିର୍ବାଚନ ପରିଚାଳନା କରିବା ପାଇଁ ରାମା ଦାମା ସାମା ହରି ଯିଏ ବି ପରିଚାଳନା କରିପାରିବ, କାରଣ ମୁଖ୍ୟ ରିମୋଟ ରହିଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ।
ତାଙ୍କ ପାଖରେ ଯୋଉ ରିମୋଟ ରହିଛି, ସେ ରିମୋଟ ପଛରେ ମଧ୍ୟ ଭାରତବର୍ଷର ନ୍ୟାୟପାଳିକା ବ୍ୟବସ୍ଥା ଛିଡା ହେଇଛି। ତେଣୁ କାମ କିଛି ନାହିଁ। ମୁଖ୍ୟ କାମ ହେଉଛି କିଭଳି ଭାବରେ ସୁପରିଚାଳନା କରିବା, ଆକୁ ନିୟନ୍ତ୍ରଣ କରିବା। ସୁପରିଚାଳନାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଗଟରରୁ ଗ୍ୟାସ୍ କାଢିବା ବା ପ୍ରଶ୍ନପତ୍ରକୁ ବ୍ୟବସ୍ଥିତ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚାଇବା, ନିଜ ଲୋକଙ୍କ ପାଖରେ ପହଞ୍ଚେଇବା। ଏକ ଭୟଙ୍କର ସମସ୍ୟା ବର୍ତ୍ତମାନ ଭାରତ ବର୍ଷରେ ସୃଷ୍ଟି ହେଇଛି ଏବଂ ଡବଲ ଇଞ୍ଜିନ ଓଡ଼ିଶା ମଧ୍ୟ ଏହା ଦ୍ୱାରା ସଘନ ଭାବେ ପ୍ରଭାବିତ ହେଉଛି। ଇଏ ହେଉଛି ଆମ ପାଇଁ ଚିନ୍ତାର ବିଷୟ। ଗତ 12-13 ବର୍ଷ ଭିତରେ ଆମେ କେତେ ଡୁପ୍ଲିକେଟ ଡାକ୍ତରଙ୍କ ପାଖରେ ଟ୍ରିଟମେଣ୍ଟ ହେଇଥିବା, ତାର ମଧ୍ୟ ଇୟତା ନାହିଁ। ଗତ 10-12 ବର୍ଷ ଭିତରେ କେତେ ଯେ ରୋଗୀ ମରିଥିବେ ଡୁପ୍ଲିକେଟ ଡାକ୍ତରଙ୍କ ହାତରେ ବା ଡୁପ୍ଲିକେଟ ବା ଅଣ୍ଡର କ୍ୱାଲିଫାଏଡ ଡାକ୍ତରଙ୍କ ହାତରେ ଟ୍ରିଟମେଣ୍ଟ ହେଇକି, ତାର ମଧ୍ୟ ଇୟତା ନାହିଁ। ଯାହା ପକେଟରେ ଅଛି ଧନ, ତା ପାଇଁ ଅଧିକା ପରସେଣ୍ଟେଜ ମାର୍କ ଅଛି, ତା ପାଇଁ ସରକାରୀ ମେଡିକାଲ କଲେଜରେ ପଢିବା ପାଇଁ ଯୋଗ୍ୟତା ଅଛି। ଇଏ ସମୟ ଭିତରେ ଆମେ ପହଞ୍ଚେ ଏବଂ ଧରା ପଡ଼ିଛି ସରକାର, ସରକାର ଧରା ପଡ଼ିଛି ଏବଂ ଏହାର ପ୍ରମୁଖ ଠିକାଦାର, ସୁପରଭାଇଜର ହେଉଛନ୍ତି part time education minister Dharmendra Pradhan. Cockroach Party of India, ଅର୍ଥାତ୍ ଭାରତ ବର୍ଷର ହତାଶ, ଭାରତ ବର୍ଷର ଆଶାୟୀ ଯୁବ ସମାଜଙ୍କର ଯୋଉ କୋଟି କୋଟି ଯୁବକ ଚିତ୍କାର କରୁଛନ୍ତି ସାମାଜିକ ଗଣମାଧ୍ୟମରେ, ତାଙ୍କର ପ୍ରଥମ ଦାବି ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ଚତୁର ଭାବରେ ଗତକାଲି ଗୋଟାଏ ମିଟିଂ ବସିଗଲା। ମିଟିଂ ରକ୍ଷା ମନ୍ତ୍ରୀଙ୍କ ଘରେ ବସିଲା, ହୋମ ମିନିଷ୍ଟରଙ୍କ ଘରେ ବସିଲାନି, ପ୍ରଧାନମନ୍ତ୍ରୀଙ୍କ ଘରେ ବସିଲାନି, ରକ୍ଷା ମନ୍ତ୍ରୀଙ୍କର ଘରେ ବସିଲା। ରକ୍ଷା ମନ୍ତ୍ରୀ ସେ ଘୋଷଣା କଲେ, ଏଣିକି ବହୁତ କଥା ଡିଫେନ୍ସ ବାଲା କ୍ୟାରି କରିବେ। ଡିଫେନ୍ସ ବାଲା କ୍ୟାରି କରିବାର ମତଲବଟା ମଧ୍ୟ ବୁଝନ୍ତୁ। ଯେତେବେଳେ ପୁଣି ଘୋଟାଲା କଥା ଧରା ପଡିବ, ସେତେବେଳେ କୁହାଯିବ ତମେ ଘୋଟାଲା କଥା କହୁଛ ମାନେ ଦେଶଦ୍ରୋହୀ। ଏଇଠି ମଧ୍ୟ ବେଦାନ୍ତ ନାମକ ଜଣେ ଛାତ୍ର, ଯିଏକି ସିବିଏସ୍ଇ ପରୀକ୍ଷା ଦେଇଥିଲେ, ଯେତେବେଳେ ନିଜର ପ୍ରଶ୍ନପତ୍ର ମାଗିଲେ, ସେତେବେଳେ ତାଙ୍କୁ ଆଉ ଜଣଙ୍କ ପ୍ରଶ୍ନପତ୍ର ଦିଆଗଲା। ସେ ଯେତେବେଳେ ଅଭିଯୋଗ କଲେ, ଆମେ ଦଉଥିବା ଟିକସ ପଇସାରୁ 16 କୋଟି ଟଙ୍କା ବର୍ଷକୁ ଦରମା ନେଉଥିବା ଜଣେ ଟେଲିଭିଜନ ଆଙ୍କର ଦୂରଦର୍ଶନରେ କହିଲେ ସେ ହଉଛନ୍ତି ପାକିସ୍ତାନୀ, ସେ ହଉଛନ୍ତି ଦେଶଦ୍ରୋହୀ। ଏବଂ ସାମାଜିକ ଗଣମାଧ୍ୟମରେ ଟପିକକୁ ସିଫ୍ଟ କରିବା ପାଇଁ ପ୍ରଚଣ୍ଡ ଭାବରେ ଚେଷ୍ଟା କରାଗଲା, ଯାହା ସଫଳ ହେଲା ନାହିଁ। କାରଣ ସମାନ ସମୟରେ ଭାରତ ବର୍ଷରେ ଗୋଟେ କକ୍ରୋଚ ମୁଭମେଣ୍ଟ ଆରମ୍ଭ ହେଇଛି, ଅର୍ଥାତ୍ ସବୁଠାରୁ ନିଷ୍ପେଷିତ ଯୋଉ ଛାତ୍ର ଯୁବକ, ସେମାନେ ସୋସିଆଲ ମିଡିଆରେ ଏକ ବିପ୍ଳବ ସୃଷ୍ଟି କରିଛନ୍ତି, ଏକ ସଚେତନତା ସୃଷ୍ଟି କରିଛନ୍ତି। ତାଙ୍କ ପ୍ରତିକ୍ରିୟାରେ ଶିକ୍ଷାମନ୍ତ୍ରୀ ଚମତ୍କାର କଥା କହିଛନ୍ତି।
आज हमने जो सीबीएसई की 12th की जो एग्जामिनेशन लेके कुछ विषय सामने आई है, उसकी एक रिवैल्यूएशन अभी शुरू होगा। 17 लाख विद्यार्थी परीक्षा दिए थे, उनमें से हर एक की जो कॉपी उन्होंने आंसर किया है, इसे 98 लाख कॉपी पे उनकी उत्तर सुरक्षित है। 98 लाख कॉपी यानी एक एक कॉपी में 40 पेजेस है। लगभग 40 करोड़, लगभग 40 करोड़ स्कैन कॉपी, जिसके ऊपर पहली बार सीबीएसई ने एक इवैल्यूएशन प्रोसेस किया, ओएसएम उसको कहा। ओएसएम एक प्रोग्रेसिव इंस्ट्रूमेंट है। भारत में अनेक यूनिवर्सिटी, अनेक इंस्टीट्यूशन और दुनिया की अनेक इंस्टीट्यूशंस ओएसएम की ओर बढ़ रहे हैं। धीरे धीरे ये स्टूडेंट सेंट्रिक है, फॉर स्टूडेंट है। बच्चों को ट्रांसपेरेंटली अपने मार्क के बारे में जानकारी मिले, उनको ट्रांसपेरेंटली स्कैन कॉपी के माध्यम से उनकी आंसर शीट उनकी हाथ में आए, उनकी जिज्ञासा, उनके मन में जो प्रश्न है और उसमें कम मिला है या ज़्यादा मिला है, वो कुछ छूट गया है, ये सारा विषय की जानकारी देने का ये ओएसएम की व्यवस्था है। पहली बार देश में सीबीएसई ने इसको प्रयोग किया। उसमें कुछ विसंगति ध्यान में आ रही है, इसको मैं दायित्व लेता हूं, उसको ऐसे ठीक करा जाएगा, उसके उपाय निकाला जाएगा, उस काम पे हम सब लोग जुटे हैं। हम एक भी विद्यार्थी की अनआंसर्ड क्वारी को, कोई उनकी मन की जिज्ञासा को हम असमाधित नहीं छोड़ेंगे। ये ट्रांसपेरेंसी के साथ साथ क्वालिटेटिव एक विषय है, क्वालिटी की उपलब्धि कराने का एक विषय है। इसमें अनेक सुधार होने की संभावना भी है। उसमें जो कुछ
ସେ ଦେହକୁ ଦୋଷ ନଉଛନ୍ତି, କିନ୍ତୁ ଇସ୍ତଫା ଦେବେ ନାହିଁ। ସେଥିପାଇଁ ନିଜେ ନିଜକୁ ଦଣ୍ଡିତ କରିପାରିବେ ନାହିଁ, କାରଣ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ସେ ଯାହା କାର୍ଯ୍ୟ କରୁଛନ୍ତି, ତାହା ତାଙ୍କ ସଂଘର, ତାଙ୍କ ସଂଗଠନ ସ୍ୱାର୍ଥ ପଛରେ ସକାରାତ୍ମକ ଭୂମିକା ଦଉଛି ବା ସକାରାତ୍ମକ ଠେସ ଦଉଛି, ପଛ ଇଞ୍ଜିନ ଠେସ ଦେଲା ଭଳିଆ। ତେଣୁ ସେ ଇସ୍ତଫା ଦେବାର ନାହିଁ। ଅତଏବ ତାଙ୍କୁ ଧୂପ ଝୁଣା ଦାନିରେ ବନ୍ଦେଇବାର ଆବଶ୍ୟକତା ଅଛି। ରାହୁଲ ଗାନ୍ଧୀ ଡେସ୍ପାରେଟ ହେଇଯାଇଛନ୍ତି, କାରଣ ବିଭିନ୍ନ ରାଜ୍ୟରେ କଂଗ୍ରେସ ଦଳ ହାରୁଛି।
लेकिन बात रहा राहुल गांधी जी की, राहुल गांधी जी एक अलग मानसिकता में पहुंच चुके हैं। निरंतर चुनाव हारने के कारण वो फ्रस्ट्रेशन में जा चुके हैं। उन्होंने एसआईआर को विरोध किया, उन्होंने ईवीएम को विरोध करते थे, उन्होंने डिजिटल इंडिया को विरोध किया। भारत की वैज्ञानिक प्रगति के साथ तो नहीं है।
मैं जब खुद इस विसंगति का, इस अव्यवस्था का सरकार की ओर से दायित्व लेता हूं और उनको अनुरोध करता हूं, उनकी कोई भी बयान इस समय में, मैं पहले भी कभी कहा था कि ये राजनीति की समय नहीं है, राजनीति कर सकते हैं हम लोग। अभी इन बच्चों को, जो परीक्षार्थी बच्चों को, उनकी कोई मेंटल स्ट्रेस ना बढ़े, इससे बड़ी हुई है।
ଅତଏବ ତାଙ୍କୁ ଧୂପ ଝୁଣା ଦାନିରେ ବନ୍ଦେଇବାର ଆବଶ୍ୟକତା ଅଛି। ରାହୁଲ ଗାନ୍ଧୀ ଡେସ୍ପାରେଟ ହେଇଯାଇଛନ୍ତି, କାରଣ ବିଭିନ୍ନ ରାଜ୍ୟରେ କଂଗ୍ରେସ ଦଳ ହାରୁଛି। ଅର୍ଥାତ୍ ଛାତି କାଟୁଥିବା ରୋଗର ଚିକିତ୍ସା ପାଇଁ ଝାଡ଼ା ମେଡିସିନ ଖାଇବା କଥା। କାରଣ ଅଭିଯୋଗ ହଉଛି ଏତିକି ଲକ୍ଷ ପିଲାଙ୍କର ଭବିଷ୍ୟତର କଥା। ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା। ରାହୁଲ ଗାନ୍ଧୀ ହୁଅନ୍ତୁ ବା ଫୁଟପାଥରେ ବସିଥିବା ରାହୁଳ ସାହୁ ହଉ, ଭାରତ ବର୍ଷର ପ୍ରତ୍ୟେକ ନାଗରିକର ଅଧିକାର ଅଛି ଯୁବକମାନଙ୍କର, ଛାତ୍ରମାନଙ୍କର ଯେକୌଣସି ଅନ୍ୟାୟ ଅତ୍ୟାଚାରକୁ ବିରୋଧ କରିବା ପାଇଁ। ତାକୁ ସହ୍ୟ କରିବା ପାଇଁ ମଧ୍ୟ ସରକାରୀ ଦଳ ପ୍ରସ୍ତୁତ ନୁହନ୍ତି ବା ସରକାର ପ୍ରସ୍ତୁତ ନୁହନ୍ତି। ଟପିକକୁ ସିଫ୍ଟ କରିବାରେ ଲାଗିଛନ୍ତି, କାରଣ ଏହା ତାଙ୍କର ସୁନିୟୋଜିତ ଯୋଜନା। ଆମ ପାଇଁ ଚିନ୍ତାଜନକ ବିଷୟ, ଡବଲ ଇଞ୍ଜିନ ସରକାର ହେତୁ ଓଡ଼ିଆ ପିଲା ମଧ୍ୟ ଏଥିରେ ପ୍ରଭାବିତ ହୋଇଛନ୍ତି। ଆଉ ରାହୁଲ ଗାନ୍ଧୀଙ୍କ ଦୋଷ ହେଲା, ସେ ଧରେଇ ଦେଲେ ଯୋଉଟା ବ୍ଲାକ୍ ଲିଷ୍ଟେଡ କମ୍ପାନୀକୁ ଦିଆଯାଇଥିଲା ସିବିଏସ୍ଇର ଟେଣ୍ଡର। ଟେଣ୍ଡର, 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 ଯିଏ କମ ପଇସା ଦବ, ଯିଏ ଆମକୁ ଫେଭର ଦେଖେଇବ। ଏଭଳି ବ୍ଲାକ୍ ଲିଷ୍ଟେଡ କମ୍ପାନୀକୁ ଟେଣ୍ଡର ଦେବାର କାରଣ କଣ? ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ରର ସିବିଏସ୍ଇ ବ୍ୟବସ୍ଥା ହଉ, ଏଭଳି ବ୍ଲାକ୍ ଲିଷ୍ଟେଡ କମ୍ପାନୀକୁ ଟେଣ୍ଡର ଦେବାର କାରଣ ସେ ସରକାରୀ ଦଳକୁ ଫେଭର ଦେଖେଇବ। ଫେଭର ଯେକୌଣସି ବାଟରେ ହେଇପାରେ, ଯେକୌଣସି ମାଧ୍ୟମରେ ହେଇପାରେ। ରାହୁଲ ଗାନ୍ଧୀ ଆକୁ ଧରେଇ ଦେଲେ। ଦ୍ୱିତୀୟ କଥା ଧରେଇ ଦେଲେ, 2024 ମସିହାରେ ଯେତେବେଳେ ନିଟ୍ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ସେତେବେଳେ ଯେ ନିଟ୍ର ଡିଜି ଥିଲେ, ଟିକେ ଗୁଗୁଲ ସର୍ଚ୍ଚ କଲେ ଜାଣିପାରିବେ, ସେ ଗୋଟେ ଡବଲ ଇଞ୍ଜିନ ଶାସିତ ରାଜ୍ୟର ସରକାରଙ୍କର ଗୋଟେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ଆପଣ ବି ସର୍ଚ୍ଚ କଲେ ତାକୁ ପାଇଯାଇପାରିବେ। ଇଏ ହେଉଛି ସ୍ଥିତି, ଇଏ ହେଉଛି ଅବସ୍ଥା, ଇଏ ହେଉଛି ବର୍ତ୍ତମାନ ସମୟରେ ଡବଲ ଇଞ୍ଜିନ, ସିଙ୍ଗଲ ଇଞ୍ଜିନ ଏଇ ଟ୍ରାକରେ ଭାରତ ବର୍ଷରେ ପ୍ରବେଶ କରିସାରିଛି। ତେଣୁ ନଳାରୁ ଗ୍ୟାସ୍ କାଢିବା କଥା ଯେତିକି ସତ, ବର୍ତ୍ତମାନ ସମୟରେ ଭାରତ ବର୍ଷର ଶିକ୍ଷା ଅବସ୍ଥାର ଭବିଷ୍ୟତ ମଧ୍ୟ ସେତିକି ସତ୍ୟ। ସତ୍ୟ ହେଉଛି ଅନ୍ଧକାର। ବର୍ତ୍ତମାନ କେବଳ ବେକାରୀ ନୁହଁ, ଅଶିକ୍ଷା, କୁଶିକ୍ଷା, ଅନଏମ୍ପ୍ଲୟମେଣ୍ଟ ଏବଂ ଅଣ୍ଡର ଏଜୁକେସନ। ଆକୁ ଅଣ୍ଡର ଏଜୁକେସନ କୁହାଯିବ, ଯାହା ପାଖରେ ଯୋଗ୍ୟତା ନାହିଁ। ଆଜ୍ଞା ଦେଖନ୍ତୁ, ଗୋଟେ 12 କ୍ଲାସ ପାସ୍ କରିଥିବା ପିଲା, ଗୋଟେ +2 ପାସ୍ କରିଥିବା ପିଲା, ତା ଜୀବନର ନିର୍ଣ୍ଣାୟକ ସମୟ ହେଉଛି ଏକ୍ଜାକ୍ଟଲି ଯେତେବେଳେ ସେ +2 କମ୍ପ୍ଲିଟ୍ କରୁଛି। ଗୋଟେ ପିଲା ସିବିଏସ୍ଇରେ ହୁଏତ ମେଡିକାଲ ପାଇଁ କ୍ୱାଲିଫାଏ କରିପାରିବ, କିନ୍ତୁ ତାର ଯୋଗ୍ୟ ନମ୍ବର ସେ ରଖିପାରିବ ନାହିଁ। ତେବେ ସ୍ଥିତି କ'ଣ ହବ? ତେବେ ସ୍ଥିତି କ'ଣ ହଉଥିବ? ଏ ଦେଶରେ ନିଟ୍ ଆଉଥରେ ହବ ଶୁଣି ଅନେକ ଛାତ୍ର ଆତ୍ମହତ୍ୟା ମଧ୍ୟ କଲେଣି। ତେବେ ସେମାନଙ୍କର ଆତ୍ମହତ୍ୟା ପାଇଁ କିଏ ଦାୟୀ ରହିବ? କିଏ ଜବାବଦେହି ହବ? କିଏ ଉତ୍ତରଦାୟୀ ହବ? ଇଏ ପାର୍ଟ ଟାଇମ୍ ମିନିଷ୍ଟ୍ରି, ଇଏ ପାର୍ଟ ଟାଇମ୍ ବ୍ୟବସ୍ଥା, ଇଏ ଦୋକାନ ବ୍ୟବସ୍ଥାରେ ଯଦି ଦେଶ ଚାଲିବ, ତେବେ ଭବିଷ୍ୟତ କ'ଣ ହବ, ତାହା ହିଁ ସବୁଠାରୁ ଉଦ୍ବେଗର ବିଷୟ। ବହୁତ ବହୁତ ଧନ୍ୟବାଦ। ଟିକେ ସବସ୍କ୍ରାଇବ କରିନେବେ।